ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ। 96 ବର୍ଷରେ ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ। ଅସୁସ୍ଥତା ପରେ ଚାଲିଥିଲା ଚିକିତ୍ସା। ରାଣୀଙ୍କ 70 ବର୍ଷର ଶାସନ ପରେ ଏବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ଏଲିଜାବେଥଙ୍କ ବିୟୋଗ ନେଇ ସାରା ବିଶ୍ୱରୁ ଶୋକବାର୍ତ୍ତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଏକ ଯୁଗର ପରିସମାପ୍ତି, ଅବିସ୍ମରଣୀୟ ବ୍ୟକ୍ତିତ୍ୱ କହିଲେ ପ୍ରଧାନମନ୍ତ୍ରୀ। ବାଇଡେନ କହିଲେ, ଇତିହାସ ପୃଷ୍ଠାରେ ଅଭୁଲା ହୋଇ ରହିବେ ଏଲିଜାବେଥ। ଯେବେ ଭାରତ ଆସିଥିଲେ ଏଲିଜାବେଥ, ଭାରତ ସହ ଏଲିଜାବେଥଙ୍କର ଥିଲା ଗଭୀର ସମ୍ପର୍କ। ତିନିଥର ଆସିଥିଲେ ଭାରତ ଭ୍ରମଣରେ। 1961ର ଭାରତ ଗସ୍ତ ଥିଲା ସବୁଠୁ ସ୍ମରଣୀୟ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ 4 ଦିନ ଯାଏଁ ବର୍ଷିବ। ଆଜି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 12 ଯାଏଁ ଜାରି ରହିବ ବର୍ଷା। ଭାରତ ଚୀନ ସୀମା ଉତ୍ତେଜନା ମଧ୍ୟରେ ଭଲ ଖବର। ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ଅପସାରଣ ଆରମ୍ଭ। 16ତମ କମାଣ୍ଡର ସ୍ତରୀୟ ବୈଠକ ପରେ ଅପସାରଣ। ପୁଣି ଏକ ଇତିହାସ ରଚିଲେ ସୁନାପୁଅ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଲିଗ୍ ଟ୍ରଫି। ସୁଇଜରଲ୍ୟାଣ୍ଡର ଜୁରିକ୍ ସହରରେ ଚାଲିଥିଲା ପ୍ରତିଯୋଗିତା। ଏବଂ ଏସିଆ କପ୍ରେ ଆଫଗାନିସ୍ତାନ ବିରୋଧରେ ଭାରତର ବଡ଼ ବିଜୟ। କୋହଲିଙ୍କ ଦମଦାର ଶତକ। ଭାରତର 212 ରନ୍ ଜବାବରେ କେବଳ 111 ରନ୍ କରିପାରିଲା ଆଫଗାନ ଦଳ। ପାକିସ୍ତାନ ଶ୍ରୀଲଙ୍କାଠୁ ହାରି ଫାଇନାଲରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ।